ଆସୁଛନ୍ତି ଏବେ ପାଣିପୁରୀ ଖାଇବା ପାଇଁ। ମୋ ଟିକେ ଦେଖେ, ଖାଅ ତମେ ପାଣିପୁରୀ। ହେଲା, ମୋ ଆଡ଼େ ଦେଖି ଖାଉନୁ, ଦେଖେ ଟିକେ କେମିତି ଲାଗୁଛି? ଟେଷ୍ଟି, ଭଲ ଲାଗୁଛି। ମାର୍କେଟଟା। ଏମାନେ ପାଣିପୁରୀ ଖାଇବା ଆଇଛନ୍ତି ଆଉ ମୁଁ ମାଂସ ନେବା ପାଇଁ ଆସିବି, ଏ ସରି, ଚିକେନ ନେବା ପାଇଁ ମାର୍କେଟରୁ। ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବି ନା, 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 ମୁଁ ଖାଇବିନି, ନା, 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 ନାହିଁ, ମୁଁ ଖାଇବିନି, ତୁ ଖା। ଆରେ ଗାର୍ଡେନ ଯିବ କି ରେ? ନା, ତମମାନେ ଖାଅ, ମୁଁ ଖାଇବିନି।
ଏବେ ଆମେ ଆସିଯାଇଛୁ ଗାର୍ଡେନ।
ଆମେ ଏକ୍ସରସାଇଜ କରିବା ଗାର୍ଡେନ। ସବୁଥିରେ ଟିକେ ଟିକେ କରିବା। ଏଇଟା ହେଇଗଲା, ବାସ୍।
ମିନି ଗାର୍ଡେନଟା।
ଏଇ ଏଇଟା ଖା ଇଏ।
ଏଠି ହଜବେଣ୍ଡ ପାଣି ଢାଳୁଛି ଗଛମାନଙ୍କୁ। ये साइकिल जैसा लग रहा है। ये कौन सा एक्सरसाइज है? वो डेंजर वाली एक्सरसाइज है गाइस।
Danger exercise. ଏଇଟା କେମିତି କରିବି ରେ? ଏଇଟା କଣ ପାଣି ଅଛି? ପାଣି ଅଛି ଏଇଟା।
କ୍ଲାସେସରୁ ଆସିକିରି ମଝିରେ ରାସ୍ତାରେ ଆମେ ଗୋଟେ ମିନି ଗାର୍ଡେନ ଦେଖା ଦିଶିଲା ଯେ ଆମେ ଆସିଲୁ ଟିକେ ଗାର୍ଡେନ ପାଖକୁ। इसका तो स्टाइल ही खत्म नहीं होगा।
ତ ଦେଖନ୍ତୁ ସାଙ୍ଗ, ଆମେ ଆସିଥିଲୁ ଏଇଠି ଚିକେନ ନେବା ପାଇଁ।
ଶୁଭିବାନି କାହାକୁ ହିନ୍ଦୀରେ, ଏତେ ଆବାଜ ଶୁଭୁଛି, ସାଉଣ୍ଡ।
ଚିକେନ ନେବା ପାଇଁ
ଚିକେନ ନେବା ପାଇଁ ଆସିଥିଲେ ତ ଘରକୁ ଯିବୁ, ଚିକେନ ନେଇକି ଘରକୁ ଯିବୁ ଭାରି।
ମାନେ ଆମେ ଆସିଥିଲୁ ଗାର୍ଡେନଟାକୁ ବୁଲିବା ପାଇଁ, କାହିଁକି ନା ମୁଁ ଆଇଥିଲି ଚିକେନ ନେବା ପାଇଁ ମାର୍କେଟ। ତ ଟିକେ ଏମାନଙ୍କୁ ବି ଟିକେ ଆଣିଲି ହାରି ଗାର୍ଡେନରେ ବୁଲିବା ପାଇଁ। ଆମେ ଏବେ ବୁଲି ବୁଲାକି ଆମର ହେଇଗଲା ରେଡ଼ି। ଏବେ ବୁଲି ବୁଲାକି ରେଡ଼ି ହେଇଗଲୁ, ଏବେ ଯିବୁ ଘରକୁ। ଚିକେନଟା ଦେଇଛି ତାକୁ ଅର୍ଡ଼ର, ସେଠି କାଟିଂ କରିକି ରଖିଥିବ। ତ ଏବେ ନେଇକି ଯିବୁ ରୁମ୍କୁ। ଏବେ ଟିକେ ଏଇଠି ଗାର୍ଡେନ ଆସିଥିଲୁ ବୁଲିବା ପାଇଁ। ଆଉ ଏମାନେ କଲେଜ ଆଇବୁ। ଏବେ ଟିକେ ମାନେ ସୂର୍ଯ୍ୟ କିରଣଟା ପଡୁଛି ନା, ଏତେ ଭଲ ଭିଡ଼ିଓ ହଉନି ନା। ରିଲ୍ସ ବନେଇଲୁ ଟିକେ, ତାପରେ ଏବେ ଯିବୁ ଆଉ। ଆରେ ସେ ଚିକେନଟା କାଟିକି ରଖି ସାରିବନି ରେ, ଚାଲ। ନାଇଁ, ତୋର ଫଟୋ ଉଠେଇ ପୁରା କହୁଛୁ। ଇଏ ମହାରାଣୀ ସାଥିରେ ଟିକେ ରିଲ୍ସ ବନେଇଲେ, ତାପରେ ଏବେ ଯିବା ଆଉ। ଏଇଟା ରୋଡ ସାଇଡରେ ଅଛି, ସେପଟେ ତ ପତା ନାହିଁ। ଏଇଟା କ'ଣ ଗୋଟେ ଖଡ଼ର ଖଡ଼ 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 ଆବାଜ ହଉଛି, ଛଞ୍ଚା ଖାତାଟା ତ ସେଇଠି ଖଡ଼ର ଖଡ଼ର ଆବାଜ ହଉଛି। ମୁଁ ଆଜି ଏଇ ଡ୍ରେସରେ ପିନ୍ଧି ସବୁଆଡ଼େ ବୁଲି ପଡ଼ିଛି। ପଳେଇ ଆସିଛି ମାର୍କେଟ ବି, ଚେଞ୍ଜ ଆଉ କଲିନି, ଯେଉଁଟା ପିନ୍ଧି ସେଇଟାରେ ପିନ୍ଧି ପଳେଇ ଆସିଲି। ଏମାନେ ଫୋନ୍ କଲେ ତ ଟାଇମ୍ ହେଇଯାଇଥିଲା, ତ ପଳେଇ ଆସିଲୁ ଆମେ। ମୁଁ ପଳେଇଗଲି ଏମାନଙ୍କୁ ନେବା ପାଇଁ। ତ ମୋର ଲୁକ୍ଟା ତ ଦେଖିଥିବେ ଆପଣମାନେ, ଏଇ ସାର୍ଟଟା ଆଜି ପିନ୍ଧିଛି। ଏଇ ସାର୍ଟରେ ବହୁତ ସାରା ଭିଡ଼ିଓ ହେଇଗଲା ମୋର।
चलो, मैं अपना बैग ले लूँ।
ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲୁଛି ତ ମୋତେ ଏତେ ସେତେ କିଛି ଜଣା ନାହିଁ, ଯାହା ଆସୁଛି ସେଇଆ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓହୋ, मेरे ବେବି।
ଚାଲ। ବଢ଼ିଆ ଲାଗୁଛି ନା ଏଠି ଆସିକି ବୁଲିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟିକେ ଭଲ ଲାଗୁଛି। ପଳେଇବ ଫଟୋ ଯିବା।
Mind blowing. ଚଲୋ।
ଚାଲ ଯିବା chicken ଆଣିବାକୁ।
Amazing ପ୍ଲେସ୍। ଏବେ ଚିକେନ ନେଇକିରି ଘରକୁ ଯିବୁ। ଚଲୋ।
ଇଭିନିଂ ହେଇଗଲାଣି, ତ ମୁଁ ଏବେ ବାହାରେ ଟିକେ ଅଛି, ଛିଡ଼ା ହେଇଛି। ଆମର ବେଳ ବୁଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଏଠି ଛିଡ଼ା ହେଇଛି। ଏଠି କାହାର ଗୋଟେ ବାହାଘରିଆ ହେଉଛି ବୋଧେ ଲାଗୁଛି, ବାହାଘର ଚାଲିଛି, ତ ଡିଜେ ଫିଜେ ବାଜୁଛି ସବୁ। ତ ଏବେ ଇଭିନିଂରେ ମୁଁ ଟିକେ ଏଇଠିକି ପଳେଇ ଆସିଲି। ଏବେ ଟିକେ ଆଜି ତ ହେଉଛି ଶୁକ୍ରବାର, ତ ମାର୍କେଟ ଯାଇଥିଲି, ମାର୍କେଟରୁ ପିଲାମାନଙ୍କୁ ଆଣିଲି, ତାଙ୍କମାନଙ୍କୁ ଧରିକି ଆସିଲି। ତାପରେ ଗାର୍ଡ଼େନ୍ ଟିକେ ପଳେଇଲୁ ବୁଲେଇକି, ତାପରେ ପାଣିପୁରୀ ଖାଇଲୁ। ତାପରେ ସେଇଠୁ ଏଠୁ ପୁଣି ଘରକୁ ରିଟର୍ଣ୍ଣ ଆସିଲୁ ଚିକେନ୍ ନେଇକି। ତ ଏବେ ତ ଆଫ୍ଟରନୁନ୍ ହେଇଗଲାଣି, ସରି, ଇଭିନିଂ ହେଇଗଲାଣି। ତ ଏବେ ବନେଇବା ଆଉ ଚିକେନଟା। ଆଉ ଏବେ ଟିକେ ପଳେଇ ଆସିଲି ଆପଣଙ୍କ ସାଥିରେ କଥା ହେବା ପାଇଁ। ଦେଖନ୍ତୁ, ଏ ପୂଜା ବି ହେବ, ଇଭିନିଂର ପୂଜା। ବାହାରେ ମୁଁ ଏଠି ଛିଡ଼ା ହେଇଛି, ବେଳ ପୁରା ବୁଡ଼ିଗଲାଣି। ଏରା କି ଶାଗ ଗୁଡ଼ା ଆଣିଛନ୍ତି, ପୁରା ଘାସ ପରିଆ ହେଇଛି ଏରା ସବୁ କେତେ। ଦେଖନ୍ତୁ, ଏ କଣ ମଞ୍ଜି ମଞ୍ଜି ହେଇଯାଇଛି, ଜଣା ନାହିଁ ଏରା କି ଶାଗ ହେଇଥିବ କେଜାଣି। ଜଙ୍ଗଲୀ ଶାଗଟା କି କ'ଣ ଶାଗଟା କେଜାଣି। ଏଇଟା ମୁଁ କାଲି ରାତିରେ ଧରିକି ଆଇଛି। ତା ଭିତରେ ଏମିତି ଥିବ ବୋଲି କିଏ ଜାଣିଛି? ବାହାରେ ମାନେ ଦେଖିଲୁ ଆମେ ବଢ଼ିଆ ଥିଲା, ଭିତରେ ଏମିତି ଜଙ୍ଗଲ ପରିକା ଗଛରା ହେଇଛି। ଖାଲି ପତରା ତୋଳିକି ମୁଁ ଭାଜିବି ଏଇରା। ଏଇରା କି ଶାଗ କେଜାଣି, ଏରା ମୁଁ ଜାଣିନି। ଆପଣମାନେ ଜାଣିଥିବେ ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏଇଟା କି ଶାଗ, ମୁଁ ଜାଣିନି। ଆଉ ଆମେ ଏମାନେ ତ ଆଇଁଷ ଖାଇବେନି, ମୋ ହବି ଖାଇବେନି, ଆଉ ଦୁଇ ଜଣ ଆଇଁଷ ଖାଇବେନି, ତ ତାଙ୍କ ପାଇଁ ବନେଇଦେବି ଶାଗ ଆଉ ଡାଲି, ଶାଗ ଡାଲି ଭଜା, ଏଇ ଶାଗ ଭଜା ଡାଲି ବନେଇଦେବି। ଆଉ ଆମ ପାଇଁ ଆଇଁଷ ବନିବ, ମାନେ ଚିକେନ୍ ବନେଇବି। ଆଉ ସେମାନେ ସାଧା ଖାଇବେ, ତାଙ୍କ ପାଇଁ ଅଲଗା ଆଇଟମ୍ ବନିବ। ତ ଉପାୟ ହେଇନି। ଆମେ ଗାଁ ଏଇଠି ଆମ ଘରେ ବି ଏମିତି, ଆମ ଘରେ ଏମିତି ଶାଗ ଫାଗ କାଟିକି ଆଣେ। ମୋ ଜେଜେ, ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୋ ଜେଜେମା କ'ଣ କରିବ, ସକାଳ ପାଇଲେ ସେ କ'ଣ କରିବ, ପଳେଇବ ଏ ଯେଉଁ ବାଡ଼ିରୁ ଶାଗ କାଟିବା ପାଇଁ। ଆଗରୁ ମାନେ କଟା ଶାଗଟା ବହୁତ ଟେଷ୍ଟି, ଖଡ଼ା ଶାଗ, କଟା ଶାଗ, ଆଉ ବାରିରେ ବାଇଗଣ ହେଇଥିବ, ଇଏ ହେଇଥିବ, ଲଙ୍କା ଲଗା ହେଇଥିବ। ମୋ ଜେଜେମା ସବୁବେଳେ ସକାଳୁ ପଳେଇବ, ସକାଳୁ ଯାଇକି ସେ କାଟାକୁଟି କରିକି ଶାଗ ଆଣେ। ମୁଁ ଖାଲି ତ ପଛେ ପଛେ ହଉଥିବି। ପଛେ ପଛେ ହଉଥିବି, ସେ ଶାଗ ତୋଳିକି କାଟିକି ଆଣିବ। ତାପରେ ଯେଉଁ ବାଇଗଣ ହେଇଥିବ ତାକୁ ଆଣିବୁ ବାରିରୁ, ସବୁ ଲଙ୍କା ତୋଳିବୁ। ପାଞ୍ଚ ପ୍ରକାର ଲଙ୍କା, ମାନେ କେତେ ଗୋଟେ ଗୋଲ ଗୋଲ ହେଇଥିବ, ଗୋଟେ ଲମ୍ବା ହେଇଥିବ, ଗୋଟେ କୁଳି ଲଙ୍କା, କେତେ ପ୍ରକାର ଲଙ୍କା ନାଁ ମୋର ମନେ ନାହିଁ। ଏମିତି ଚଣା ବି ଯିବୁ ଖାଏ, ମୋ ଜେଜେମା ସାଥିରେ ଯିବୁ ଚଣା ବିଲକୁ ଚଣା ଉପାଡ଼ିବା ପାଇଁ। ଛୋଟବେଳେ ସେତେବେଳେ ମୋ ଜେଜେ ଯିବ ଚଣା ଉପାଡ଼ିବା ପାଇଁ, ମୁଁ ତା ପଛେ ପଛେ ଯିବି। ଆମେ ଟିଫିନରେ ଭାତ ନେଇଯିବୁ, ଚାହା ନେଇଯିବୁ, ଯାହା ଖାଇବା ଜିନିଷ। ତାର ବିଲକୁ ଯିବୁ, ବିଲକୁ ମୋ ଜେଜେମା ଉପାଡ଼ିବ, ମୁଁ ବସିଥିବି। ମୁଁ ବି ଏମିତି ଛୋଟ ପିଲାଟା ହେଇଥିଲି ନା, ମୁଁ ହେରା ସବୁ ଏମିତି ଭିଡ଼ି ପକେଇ ଭିଡ଼ି ପକେଇ ଚଣା ଗୁଡ଼ାକ। ଛୋଟବେଳର କହିଲେ କ'ଣ କରିବା, ଛୋଟବେଳର କଥା ମନେ ପଡ଼ିଯାଉଛି। ମୁଁ ସବୁବେଳେ ମନେ ପକେ ଛୋଟବେଳର କଥା। ଆଜିର ଯୁଗ କୁଆଡ଼େ ଗଲାଣି, ସେ ଆଉ କାହିଁ ଅଛି?
ବଚପନ ଗୋଟେ ଥର ପଳେଇଲେ ଦୁବାରା ଆସୁନି।
ଯେତେବେଳେ ପିଲାମାନେ ପିଲା ବେଳୁ ଯାହା ଏନ୍ଜୟ କରୁଛନ୍ତି ନା, ଆଉ ବାହା ହେଇସାରିଲା ପରେ ଆଉ କ'ଣ?
सब एंजॉयमेंट खत्म हो जाती है।
ଏଇଟା ହବ ଚିକେନ, ଏଇଟା ଡାଲମା, ଏଇଟା ଉଷୁନା ଭାତ ହେଇଗଲାଣି ଦେଖନ୍ତୁ, ଇଏ ଉଷୁନା ଭାତ। ତାପରେ ଏଥିରେ ଅଛି ଶାଗ ଭଜା। ତାଙ୍କ ପାଇଁ ଡାଲମା ଆଉ ଶାଗ ଭଜା, ଆଉ ଆମ ପାଇଁ ଇଏ ଚିକେନ ତରକାରୀ। ଖାଉନାହାନ୍ତି। କଷି ହେଇଗଲାଣି ମସଲାଟା, ଚିକେନଟା ପକେଇଦେବା। ତାପରେ ତରକାରୀ ହେଇକି ସବୁ ଆମର କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ମିଶିବୁ। ଦେଖ ଲଲିପପ୍।
Leg piece.
Leg piece. ଆଜି କେତେ ବଡ଼ ବଡ଼ ପିସ୍ ଗୁଡ଼ା ଦେଇଦେଇ ଦେଖୁନ, କେତେ ବଡ଼ ବଡ଼ ପିସ୍ ଗୁଡ଼ା ଦେଇଛି। ଏଇଟା ଲେଗ୍ ପିସ୍ ଗୋଟେ ଲେଗ୍ ପିସ୍। ଆଉ ଦେଖ କେତେ ବଡ଼ ବଡ଼ ପିସ୍ ଗୁଡ଼ା ଦେଇଛି। ଆମେ ଖାଲି 2 ଜଣ ଖାଇବୁ, ଅଧ କିଲେ। ଦେଖ କେତେ ବଡ଼ ବଡ଼ କାଟିଛି, ମାଇ ଗଡ଼, ହାତରେ ଛିଡ଼େଇବାକୁ ପଡ଼ୁଛି।
ଏଇଟା ବି ଗୋଟେ ଲେଗ୍ ପିସ୍ ଫ୍ରାଏ କରିଥିଲା, ତା ମାଂସଟାକୁ ଇଏ କରିଦେଇଛି। କେତେ ବଡ଼ ବଡ଼ ଦେଇଛି, ଗୋଟେ ପିସ୍ ଖାଇଲେ ମାନେ ଆଉ ଇଏ କରିପାରିବେନି। କେତେ ବଡ଼ ବଡ଼ ଏଇଠି, ଏଇଟା ତ ଆହୁରି ବଡ଼ଟା ଏଇଠି ତାଙ୍କର। କଷିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମର ବନିକି ହେଇଯିବ ରେଡ଼ି ଚିକେନ୍ କରି। ଆଜି ବେଶୀ ପାଣି ରଖିବା ନା, ପାଣି ଅଳ୍ପ ରଖିବା, ମାନେ ଗ୍ରେଭି ବେଶୀ କରିବାନି, ଅଳ୍ପ ଗ୍ରେଭି କରିବା। ହଁ, ରୋଷ୍ଟ କରିବା। ବାସ୍, ହେଇସାରିଲା ପରେ ଆମେ ଦେଖ, ଦେଖୁନ କେତେ ତେଲ ଛାଡ଼ୁଛି ଖାଲି ନା, ପୁରା ରେଡ୍ ରେଡ୍ ହେଇଛି। ଚିକେନ୍ ରୋଷେଇ କରିବାକୁ ଏମିତି ଯେମିତି ତେଲଟା ଏମିତି ଦିଶୁଥିବ। ତାର 5-10 ମିନିଟ୍ ଘୋଡ଼େଇଦେବା କରିବି। ସେଇଟା ଆଇଁଷ ଟିକେ କୋଉଠି ରଖିବା ଅଲଗା। ସାଙ୍ଗମାନେ, ଆମର ହେଇକି ବନେଇକି ହେଇଗଲା ରେଡ଼ି। ଇଏ ହେଲା ଆମର ଡାଲି। ଡାଲି ମୋତେ ଡାଲି ନାହିଁ, ଡାଲମା, କାହିଁକିନା ଏମାନେ ଖାଉନାହାନ୍ତି, ତାଙ୍କ ପାଇଁ ଡାଲମା କରାହେଇଛି, ଶାଗ ଭଜା। ଆଉ ଏଇଟା ହେଉଛି ମୋ ପାଇଁ ମାଂସ କଷା ଟିକେ ରଖିଛି, ମାଂସ ଟିକେ କଷିକି। ଆଉ ଏଇଟା ହେଉଛି ଆମର ମାଂସ, ଏ ସରି, ଚିକେନ୍। ମୋ ପାଟିରୁ ଖାଲି ମାଂସ ବାହାରି ପଡ଼ୁଛି। ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲା। ଖାଲି ଝୋଳଟା ଟିକେ ମରିଗଲେ ଅଳ୍ପ ଟିକେ ଗ୍ରେଭି ଦେଖିକି ଓହ୍ଲେଇବା। ବନିକି ହେଇଗଲା କମ୍ପ୍ଲିଟ୍, ବନିକି ହେଲା।
ଆଉ ୟା ଭିତରେ ଶାଗ କାଇଁ ଦେଖେଇଲ? ମୁଁ ଦେଖାଉଛି।
କାହିଁକିନା ତମେମାନେ ଖାଉନ। ପତ୍ର ତୋଳୁ ନଥିଲି, ଖାଲି ଡାଙ୍ଗ ଗୁରା ବାହାରିଲା, ଭଲ ନଥିଲା ଶାଗଟା। ଖାଲି ପତ୍ରଟା ତୋଳିକି ଭାଜିଦେଲି ପିଆଜ ପକେଇକି। ଆଉ ଏଇଟା ଡାଲମା ଆମେ ଖାଇଲା ବେଳେ ମିଶୁଛୁ।
ଆଉ ଏରା ଶୀତ ଦିନ ତ ଫ୍ରିଜ ଖାଲି, ସବୁ ପାଣି ବାହାରେ ରଖାଉଛି।
ପରିବା ଅଣା ହେଇଛି, ଆମେ କ'ଣ କ'ଣ ଦେଖିଦଉନ ଟିକେ।
ପରିବା ଅଣା ହେଇଛି ଆଜି ପତ୍ରକୋବି, ଲଙ୍କା। ଏଇଟା କ'ଣଟା? ଏଇଟା ପତ୍ରକୋବି, ଫୁଲକୋବି, ଟମାଟର ଆଉ ଏଇଟା ମଟର।
ମଟର, ଏଇଟା ଗୋଟେ କୋବି। ଆରେ, ଏଇ ପତ୍ର କୋବିଟା ତ କାଲି ଅଣା ହେଇଥିଲା, ପୁଣି ଆଉ ଥରେ ଆଣିଛ? ଏଇଟା ଦେଖୁନ, ଏଇଟା ପତ୍ର କୋବିଟା। ଆଉ ଏଇଟା ହଉଛି ମଟର, ଏଇଟା ଟମାଟୋ, ଆଉ ଏଇଟା ହଉଛି ଫୁଲକୋବିଟା। କାଲି ମୁଁ ବି ଆଣିଛି ଫୁଲକୋବି, ଆଜି ବି ମୁଁ ଫୁଲକୋବି ଧରି ଆସିଛ। କାଲି ମୁଁ କିଲୋଟେ ଧରି ଆସିଛି।
ଓ, ମୂଷା କୁଆଡେ ପଳେଇଛି।
ଆଣିଥିଲି ଫୁଲକୋବି ଆଉ ଆଣିଥିଲି ପାଳଙ୍ଗ ଶାଗ।
ସେ ବସିଲାନି ମୂଷା।
ଆଉ ଗୋଟେ ଶାଗଟା ଆଣିଥିଲି ତ ଭାଜା ହେଇଗଲା। ଆଉ ଏଇଟା ଶାଗଟା, ପାଳଙ୍ଗ ଶାଗଟା ଅଛି, କାଲି ଏଇଟା ପକେଇକି କରାହବ ତରକାରୀ, ପାଳଙ୍ଗ ତରକାରୀ କରାହବ କାଲି ମର୍ଣ୍ଣିଂରେ। ଆମ ଫ୍ରିଜରେ ରଖିଦେବା ସବୁ।
ଇଏ ଏଇଠି କଣ କରୁଛୁ?
ବାସ୍ ବାସ୍। ଏବେ ଆମର ଚିକେନ ବନିକି ହେଇଗଲା ରେଡି। ତା ଦେହରେ ଥୋଡ଼ା ଟିକେ ଧନିଆ ପତ୍ର ଟିକ ଟିକ କରି କାଟିକି ଏତେ ଛାଡ଼ିଦେଲି। ଲେଗ୍ ପିସ୍ଟା ତ ଅନେଇଛି କି ମୋତେ କିଏ ଖାଇବ, କିଏ ଖାଇବ, ମୁଁ ଖାଇବି କେତେ। ଆଉ ଏଥିରୁ ମୁଁ 2 ପିସ୍ ଖାଇକି ମାର୍କେଟ ପଳେଇଥିଲି। ଏପଟେ ଭାତ ବଢ଼ା ହଉଛି, ଏବେ ଖାଇବୁ ଗରମ ଗରମ।
ଏତିକି ମାର୍କେଟ ପାଇଁ ଯାଇଥିଲେ ଆଣିବାକୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଇକି ବନିକି ହେଇଗଲା ରେଡ଼ି। ଏବେ ଆମର ସବୁ ଆଇଟମ୍ ତଳେ ଥୁଆ ହେଇଛି। ଏବେ ଖାଇଦେବା ଗରମ ଗରମ। ଶୀତ ଦିନ ଗରମ ଗରମ ଡିନର କରିବ, ବହୁତ ବଢ଼ିଆ ଲାଗିବ। ତେବେ ମାଂସ ତରକାରୀ, ସରି, ଚିକେନ ତରକାରୀ, ତାପରେ ଭାତ, ଶାଗ ଆମେ ଖାଇସାରିଲୁ। ମୋ ଭିଡ଼ିଓଟି ଭଲ ଲାଗିଲେ, ଏଇ ଲେଗ୍ ପିସ୍ଟା ଦେଖନ୍ତୁ କେଉଁ ସାଇଜ୍ ହେଇଛି।
ଖାଅ, କେମିତି ହେଇଛି?
ସିଝିଛି ବଢ଼ିଆ, ପାଟି ମାରି ମାରି ପଳଉଛି। ତ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଗୁଡ୍ ନାଇଟ୍, ବାଏ ବାଏ। ପୁଣି ମିଶିବା ନୂଆ ଏକ ଭିଡ଼ିଓରେ।